ଆଜି ଭାବିଲି ମାଟି ହାଣ୍ଡିରେ ଚିଙ୍ଗୁଡ଼ି ଘାଣ୍ଟ କରିବି ବୋଲି, ତ ରେସିପି ଆପଣମାନଙ୍କୁ ସେୟାର କରୁଛି, ନିଶ୍ଚୟ ଦେଖିନେବେ। ଘାଣ୍ଟ ପାଇଁ ବୁଟ ଡାଲି ମୁଁ ଆଗରୁ ଭିଜେଇକି ରଖିଦେଇଥିଲି। ପ୍ରେସର କୁକରରେ ଲୁଣ ହଳଦୀ ଦେଇ ବୁଟ ଡାଲିକୁ ଗୋଟେ ସିଟି ପର୍ଯ୍ୟନ୍ତ ସିଝେଇଦେଲି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ଅନୁରୋଧ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚ୍ୟାନେଲରେ ବହୁତ ସାରା ଖାଇବା ରେସିପି ଆଉ ଡେଲି ମିନି ଭ୍ଲଗ୍ ଅପଲୋଡ଼ କରିଦେଇଛି। ମସଲାକୁ ମୁଁ ଶିଳରେ ବାଟିବି ଆଜି। ମସଲା ପାଇଁ ଶୁଖିଲା ଲଙ୍କା, ଜିରା, ଧନିଆ, ଅଦା, ରସୁଣକୁ ନେଇଯାଇଛି। ପ୍ରାୟତଃ ଅଧ ଚାମଚ ଜିରା ଆଉ ଅଧ ଚାମଚରୁ ଅଧିକ ଧନିଆ, 2ଟା ଶୁଖିଲା ଲଙ୍କାକୁ ନେଇଛି। ସବୁ ଜିନିଷକୁ ଏଇଠି ମୁଁ ଭଲ ଭାବରେ ବାଟି ନେଇଛି। ଶିଳବଟା ମସଲାରେ ତରକାରୀ କଲେ ତରକାରୀର ଟେଷ୍ଟ ପୁରା ଅଲଗା ହେଇଯାଏ। ଏଠି ମୋର ମସଲାର କ୍ୱାଣ୍ଟିଟି ଟିକେ କମ୍ ଥିଲା, ତ ଗ୍ରାଇଣ୍ଡରରେ ବାଟି ହେଇପାରିନଥାନ୍ତା, ସେଥିପାଇଁ ମୁଁ ଶିଳ ୟୁଜ୍ କରୁଛି। ଆମ ଓଡ଼ିଆ ଘରେ ମୁଗୁନି ପଥରର ଶିଳ ଥାଏ, କଳା କଲର୍ର, କିନ୍ତୁ ମୁଁ ଯେଉଁଠି ରହୁଛି ସେଠି ସେ ଶିଳ ଆଭେଲେବୁଲ୍ ନଥିଲା। ମୋତେ ଲାଲ ପଥରର ଶିଳ ମିଳିଲା, ଯେଉଁଟା ରାଜସ୍ଥାନୀ ମାନେ ବହୁତ ୟୁଜ୍ କରନ୍ତି। ଅଳ୍ପ ଅଳ୍ପ ପାଣି ଦେଇ ମୁଁ ମସଲାକୁ ବହୁତ ଭଲ ଭାବରେ ବାଟି ନେଇଛି। ଏଠି ମସଲାଟି ଆମର ରେଡ଼ି ହେଇଗଲାଣି ଆଉ ବୁଟ ଡାଲି ବି ସିଝିଗଲାଣି। ଚୁଙ୍ଗୁଡ଼ିରେ ଲୁଣ ହଳଦୀ ଦେଇ ଏଠି ମୁଁ ସୋରିଷ ତେଲରେ ତାକୁ ଭାଜି ନେଲି। ଘାଣ୍ଟ ପାଇଁ ମୁଁ କିଛିଟା ପରିବା କାଟିଛି, ଯେମିତି ପୋଟଳ, ବାଇଗଣ, କୋବି, ଆଳୁ, କଖାରୁ ଆଉ ଗାଜର। କଖାରୁର କ୍ୱାଣ୍ଟିଟି ଅନ୍ୟ ସବୁ ପରିବାଠୁ ଟିକେ ଅଧିକ ରହିବ। ପ୍ରେସର କୁକରରେ ସବୁ ପରିବା ନେଇ ଗୋଟେ ସିଟି ପର୍ଯ୍ୟନ୍ତ ବଏଲ୍ କରିନେବି। ଡାଲିକୁ ମୁଁ ଟୋଟାଲ୍ ଏଠି 2ଟା ସିଟି ଦେଇଛି। ପ୍ରଥମେ ଅଲଗା ଡାଲିକୁ ଗୋଟେ ସିଟି ଦେଲି, ତାପରେ ପରିବା ସହିତ ଆଉ ଗୋଟେ ସିଟି ଦେଲି। ଏଠି ପିଆଜ ଟମାଟୋକୁ ଛୋଟ ଛୋଟ କରି କାଟି ନେଉଛି। ଏବେ ମାଟି ହାଣ୍ଡିରେ ଟିକେ ତେଲ ନେଇଗଲି, ସେଥିରେ ତେଜପତ୍ର ଆଉ ଡାଲଚିନି ପକେଇଲି। ଗରମ ମସଲାର ଫ୍ଲେଭର ତେଲରେ ମିଶି ସାରିଲା ପରେ ସେଥିରେ ମୁଁ କାଟି ରଖିଥିବା ପିଆଜ ପକେଇଦେଲି। ପିଆଜକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେଲି। ଆପଣଙ୍କୁ ଯଦି କଞ୍ଚା ଲଙ୍କା ପସନ୍ଦ, ତ ଏହି ସମୟରେ ଆପଣ କଞ୍ଚା ଲଙ୍କା ବି ପକାଇ ପାରିବେ। ଏଥିରେ ମୁଁ ଲୁଣ ଆଉ ଟିକେ ଚିନି ଦେଇ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଲି। ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ଅଲରେଡ଼ି ହେଇସାରିଲାଣି। ଏବେ ବାଟି ରଖିଥିବା ମସଲା ଦେଇ ତାକୁ ଭଲରେ କଷି ନେବା। ମାଟି ହାଣ୍ଡିରେ ବହୁତ ଶୀଘ୍ର ରୋଷେଇ ହେଇଯାଏ। ମସଲାକୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲରେ କଷି ନେବା। ଏଠି ମୁଁ ଅଳ୍ପ ଟିକେ ଲଙ୍କା ପାଉଡ଼ର ପକାଇଲି ଆଉ କ୍ୟାଚ୍ର ମିଟ୍ ମସଲା ପାଉଡ଼ର ଟିକେ ପକାଇଲି। ପ୍ରାୟତଃ ଗୋଟେ ଚାମଚ ମିଟ୍ ମସଲା ପାଉଡ଼ର ପକାଇଛି। ମସଲା ଗୁଣ୍ଡ ପକାଇ ସାରିଲା ପରେ ତାକୁ ମୁଁ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେଇଛି। ଏବେ ମସଲାରେ କଞ୍ଚା ଟମାଟୋ ଆଉ ଲୁଣ ପକାଇଲି। ଟମାଟୋ ସିଝିବା ପାଇଁ 2 ମିନିଟ୍ ଲାଗିବ, ତ ମୁଁ ତାକୁ ଘୋଡ଼େଇକି ସିଝେଇ ନେଇଛି। ଏଠି ଟମାଟୋ ଏଠି ମସଲାରେ ପୁରାପୁରି ମେଲ୍ଟ ହେଇଯାଇଛି। ଏବେ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ଏଥିରେ ପକାଇଦେଲି। ଆକୁ 2-3 ମିନିଟ୍ ପର୍ଯ୍ୟନ୍ତ କଷି ନେବି, ତ ଚୁଙ୍ଗୁଡ଼ିର ସବୁ ଫ୍ଲେଭର ମସଲାରେ ମିଶିଯିବ। ଏବେ ସିଝା ପରିବା ଆଉ ଡାଲିକୁ ମସଲାରେ ପକାଇ ଭଲ ଭାବରେ ଗୋଳେଇ ନେଇଛି। ତରକାରୀରେ ଟିକେ ଗରମ ପାଣି ଦେଇ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେଲି।